ପୀତବାସ ହତ୍ୟା ମାମଲାରେ ଟ୍ୱିଷ୍ଟ। ହତ୍ୟା ଦଫାରୁ ବିକ୍ରମ ବାଦ। ଷଡ଼ଯନ୍ତ୍ରକାରୀ ସାଜିଲେ ବିକ୍ରମ ପଣ୍ଡା। ହତ୍ୟା ଦଫା ହଟିଲା କାହିଁକି? ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଛି ଚମକାଇ ଦେବା ଭଳି ମୋଡ଼। ତଦନ୍ତର ଶେଷ ପର୍ଯ୍ୟାୟରେ ପୋଲିସ ଦାଖଲ କରିଥିବା ଚୂଡ଼ାନ୍ତ ଚାର୍ଜସିଟ୍ରେ ମାମଲାର ଚିତ୍ର ପୂରା ବଦଳି ଯାଇଛି। ହତ୍ୟା ଦଫାରୁ ବାଦ ପଡ଼ିଲେ ବିକ୍ରମ ପଣ୍ଡା। କିନ୍ତୁ ବିକ୍ରମ ପଣ୍ଡାଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେଇନାହିଁ, ବରଂ ଚାର୍ଜସିଟ୍ରେ ତାଙ୍କୁ ମାମଲାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଛି। ତାଙ୍କ ବିରୋଧରେ ହତ୍ୟା ଦଫା ପରିବର୍ତ୍ତେ ବିଏନ୍ଏସ୍ ଦଫା 111 ଲାଗିଛି, ଯାହା ସଂଗଠିତ ଅପରାଧ ଓ ଷଡ଼ଯନ୍ତ୍ର ସହ ସମ୍ପର୍କିତ। ଅର୍ଥାତ୍ ପୋଲିସର ଦାବି ଅନୁଯାୟୀ ସେ ସିଧାସଳଖ ହତ୍ୟାରେ ସାମିଲ ନଥିଲେ ମଧ୍ୟ ଷଡ଼ଯନ୍ତ୍ରରେ ଭୂମିକା ଥିବା ନେଇ ପ୍ରମାଣ ମିଳିଛି। ଖାଲି ବିକ୍ରମ ପଣ୍ଡା ନୁହନ୍ତି, ପୂର୍ବତନ ମେୟର ପିଣ୍ଟୁ ଓରଫ ଶିବଶଙ୍କର ଦାସ, ମଳୟ ବିଷୋୟୀ ଏବଂ ମଦନ ଦଳେଇଙ୍କ ନାଁରୁ ମଧ୍ୟ ହତ୍ୟା ଦଫାକୁ ବାଦ୍ ଦିଆଯାଇଛି। ଏହି ସମସ୍ତଙ୍କ ବିରୋଧରେ ଏବେ ଷଡ଼ଯନ୍ତ୍ର ଏବଂ ସଂଗଠିତ ଅପରାଧ ସମ୍ପର୍କିତ ଦଫା ଲାଗିଛି। ଏହାପରେ ମାମଲାର ଦିଗ ସମ୍ପୂର୍ଣ୍ଣ ବଦଳି ଯାଇଥିବା ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ହତ୍ୟା ପାଇଁ ଦାୟୀ ବୋଲି ପୋଲିସ ଯେଉଁ ଦୁଇ ଜଣଙ୍କୁ ସିଧାସଳଖ ଅଭିଯୁକ୍ତ କରିଛି, ସେମାନେ ହେଲେ କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ। ଏହି ଦୁଇ ଜଣଙ୍କ ବିରୋଧରେ ହିଁ ହତ୍ୟା ପାଇଁ ପ୍ରଯୁଜ୍ୟ ବିଏନ୍ଏସ୍ ଦଫା 103 ବଳବତ୍ତର ରହିଛି। ତଦନ୍ତ ଅନୁଯାୟୀ ସିଧାସଳଖ ଗୁଳି ଚଳାଇବା ଏବଂ ହତ୍ୟାକାଣ୍ଡ ଘଟାଇବାର ଅଭିଯୋଗ ଏହି ଦୁଇ ଜଣଙ୍କ ବିରୋଧରେ ରହିଛି। ତେବେ ଚୂଡ଼ାନ୍ତ ଚାର୍ଜସିଟ୍ ସାମ୍ନାକୁ ଆସିବା ପରେ ଏବେ ଅନେକ ପ୍ରଶ୍ନ ଉଠୁଛି। ଯଦି ବିକ୍ରମ ପଣ୍ଡାଙ୍କୁ ପୋଲିସ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କହୁଛି, ତେବେ ତାଙ୍କ ବିରୋଧରୁ ହତ୍ୟା ଦଫା କାହିଁକି ହଟିଲା? ଆଗକୁ କୋର୍ଟରେ ଏହାକୁ ନେଇ ବଡ଼ ଆଇନଗତ ଲଢ଼େଇ ହେବ କି? ଏହି ସବୁ ପ୍ରଶ୍ନର ଉତ୍ତର ଏବେ ଅଦାଲତର ପ୍ରକ୍ରିୟା ଉପରେ ନିର୍ଭର କରିବ। ତେବେ ପୋଲିସର ଚୂଡ଼ାନ୍ତ ଚାର୍ଜସିଟ୍ ମାମଲାରେ ନୂଆ ମୋଡ଼ ଆଣିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିବ ଅଦାଲତଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।